ସାଙ୍ଗମାନେ, ତ ମୁଁ ଆଜି ଆସିକି ପହଞ୍ଚି ଯାଇଥିଲି ବାଲେଶ୍ୱରରେ ହେଉଥିବା ଇଣ୍ଟିଗ୍ରେସନ୍ 2024ର ଏଇ ଇଭିନିଂରେ। ତ ଏଥର ଏଠି ତିନି ଜଣ ସେଲିବ୍ରିଟି ଆସିଥିଲେ, ତ ତାଙ୍କ ସହିତ ମୁଁ ଦେଖା କରିଛି। ଆପଣ ଆଗାମୀ ଭିଡ଼ିଓରେ ଦେଖିପାରିବେ, ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖନ୍ତୁ। ତ ଚାଲନ୍ତୁ ଦେଖା କରିବା ଫାର୍ଷ୍ଟ ସେଲିବ୍ରିଟିଙ୍କୁ। ତ ସିଏ ହେଉଛନ୍ତି ଏବେର ଭାଇରାଲ ସଙ୍ଗ ମାହାଲମାଣ୍ଡା, ଆପଣ ତ ଶୁଣିଥିବେ, ସେଇ କାକା ଭାଇ। ତ ଚାଲନ୍ତୁ ତାଙ୍କ ସହିତ ଦେଖା କରିବା, ଟିକେ କଥା ହେବା।
ହାଏ ଫ୍ରେଣ୍ଡସ୍, ଆଜି ଇଣ୍ଟିଗ୍ରେସନ୍ ୟୁଥ୍ ଫେଷ୍ଟିଭାଲକୁ ମୁଁ ଆସିଛି। ଆମ ଭଉଣୀ ଆସୁଛନ୍ତି ଦେଖା କରିବା ପାଇଁ। ଫିର୍ ବି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଉଡ଼େଇକି ଦିଅନ୍ତୁ।
ମୋତେ ଲାଗୁନି ଯେ ୟାଙ୍କର ପରିଚୟ ମୋତେ ଦେବାକୁ ପଡ଼ିବ। ଆପଣମାନେ ତ ଦେଖିକି ଜାଣିସାରିଥିବେ, ଇଏ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ଚକୋଲେଟ୍ ବୟ ଶୁଭାଶିଷ ଶର୍ମା। ତ ତାଙ୍କ ସହିତ ବି ଦେଖା କଲି। ଏଇଟା ଥିଲା ବ୍ୟାକ୍ ଷ୍ଟେଜ୍ର ସିନ୍। ସେ ଷ୍ଟେଜ୍କୁ ଯିବା ପାଇଁ ପ୍ରିପେୟାର ହେଉଥିଲେ ତାଙ୍କ ପରଫର୍ମାନ୍ସ ପାଇଁ। ତ ନେକ୍ସଟ ଦେଖନ୍ତୁ, ତାଙ୍କର ପରଫର୍ମାନ୍ସ ରହିଛି। ଏଠି ଡ୍ୟାନ୍ସ କରୁ କରୁ ନା ଅଧାରୁ ତାଙ୍କ ଗୀତଟା ବନ୍ଦ କରିଦେଲା ସେ ମ୍ୟୁଜିକ୍ ସିଷ୍ଟମରେ ବସିଥିବା ପିଲାଟା। ତ ମେମ୍ବରମାନେ ସେମାନେ ତାଙ୍କୁ ପାଟି କରୁଥିଲେ ଯେ କ'ଣ ପାଇଁ ଗୀତ ବନ୍ଦ କରୁଛ, ଏଇଟା ଗୋଟେ ଅସମ୍ମାନଜନକ କାମ ହେଇଗଲା। ତ ସେଇଟା ଟିକେ ପୁରା ପ୍ରୋଗ୍ରାମ ଭିତରେ ଅଖାଡ଼ୁଆ ଲାଗିଲା, ଭଲ ଲାଗିଲାନି। ତ ଶୁଭାଶିଷ ସେଠି ବହୁତ ଶାନ୍ତ ଭାବରେ ସିଚୁଏସନଟାକୁ ମ୍ୟାନେଜ୍ କରିନେଲେ। ସମସ୍ତେ ରାଗିଥିଲେ, କିନ୍ତୁ ସେ ବୁଝେଇଦେଲେ ସମସ୍ତଙ୍କୁ। ସେଇଟା ଦେଖିକି ବହୁତ ଖୁସି ଲାଗିଲା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, କାହିଁକିନା ଆଗକୁ କାକା ଭାଇଙ୍କର ପରଫର୍ମାନ୍ସ ଅଛି ଆଉ ବଲିଉଡ଼ ସିଙ୍ଗର ଅବଦୁଲ ଶେଖଙ୍କର ବି ପରଫର୍ମାନ୍ସ ରହିଛି। ତ ନିହାତି ଭାବରେ ଦେଖନ୍ତୁ।
ଟିକେ ରହୁନ, ଖାଇବ। ଆମ ଗାଁରେ ଗୋଟେ ଝିଅ ଥିଲା, ତା ନାଁ ହଉଛି ଟେରି। ଆକ୍ଚୁଆଲି ଆମ ଗାଁରେ ଗୋଟେ ଝିଅ ଥିଲା, ତା ନାଁ ଟେରି।
ଟେରି।
ନା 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 ଭାଇ, ସେ ବହୁତ ବଢିଆ ବଢିଆ ଭଉଣୀ। ସେ ଟେରି, ବିଶ୍ୱାସ କରିବନି, ଆଉ କିଛି ଦିନ ପରେ ବାହାଘର ହେଇଥାନ୍ତା। 16 ବର୍ଷର ଝିଅଟା ଆକ୍ଚୁଆଲି ମରିଗଲା ରେ। କେମିତି ମଲା ପଚାରିବେନି?
କେମିତି?
କେମିତି ମଲା, କାହିଁକି ମଲା ନା, ସେ ଟ୍ରେନ ଲାଇନ କ୍ରସ୍ କରିବା କଥା, ଚେକ୍ ଗେଟ୍ ପଡିଗଲା। ଟ୍ରେନଟା କ୍ରସ୍ କଲେ ଚେକ୍ ଗେଟ୍ ଉଠିବ, ଇଏ ଯିବ। ସେ ଟାଇମରେ ଏପଟରେ ଅଛି ଟେରି, ସେପଟରେ କଣ କଲା ନା, ଗୋଟେ ଡିଜେ ସାଉଣ୍ଡରେ ବାଜିଲା "ତେରି ଗଲିଆ"। ଇଏ ଟେରି ଆଉ ବୁଝିପାରିଲାନି, ଟ୍ରେନ ଲାଇନ ଗଳିକି ଯାଉଥିଲା, ଟ୍ରେନ ଚାପିଦେଲା। କଥାଟା ହଉଛି ଏଇ।
Let's put your hands together. Make some noise for Abdul, Abdul, and Abdul, everybody. Guys, can you have the sound from your side, everybody? We have the sensation, the hero, the mind blowing, the versatile.
ତ ଯେମିତିକି ଆପଣ ପୂର୍ବ କ୍ଲିପ୍ରେ ଦେଖିଲେ, ସିଙ୍ଗର ଅବଦୁଲ ଜୟ ଶ୍ରୀରାମ ଜୟ ଶ୍ରୀରାମ କହୁଥିବାର। ତାଙ୍କୁ ଯେତେବେଳେ ଇଣ୍ଟିଗ୍ରେସନର ମେମ୍ବରମାନେ ଏଇ ଗୀତଟି ଗାଇବା ପାଇଁ କହିଲେ, ପ୍ରଥମେ ସେ କହିଥିଲେ ଯେ ମୋତେ ଠିକ୍ସେ ଆସେନି ଏଇ ଗୀତଟି। ତାପରେ ଯେତେବେଳେ ସେମାନେ ଗ୍ରୁପ୍ ହେଇକି ମିଶିକି ଗାଇଲେ, ତାପରେ ହଠାତ୍ ସେ ବାହାରକୁ ଫ୍ରଣ୍ଟକୁ ଚାଲି ଆସିଲେ ଆଉ ଜୟ ଶ୍ରୀରାମ ଜୟ ଶ୍ରୀରାମର ନାରା ଦେବାକୁ ଲାଗିଲେ। ପୁରା ଏମିତି ଲାଗିଲା ଯେ ଖୋଲା ମନରୁ ସେ କହୁଛନ୍ତି ଜୟ ଶ୍ରୀରାମ। ତ ସେଇଟା ଦେଖିକି ବହୁତ ଖୁସି ଲାଗିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ହୃଦୟରୁ। ଆପଣମାନଙ୍କୁ ବି ଭଲ ଲାଗିଥିବ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।